ସଂସଦର ସ୍ବତନ୍ତ୍ର ଅଧିବେଶନରେ ତିନି ଗୁରୁତ୍ବପୂର୍ଣ୍ଣ ବିଲ୍ ଆଗତ। ମହିଳା ସଂରକ୍ଷଣ ଓ ସୀମା ପୁନଃ ନିର୍ଦ୍ଧାରଣ ବିଲକୁ ନେଇ ଜୋରଦାର ବିତର୍କ। ଏନଡିଏ ସରକାର ଦୀର୍ଘ ଦିନରୁ 33% ମହିଳା ସଂରକ୍ଷଣକୁ କାର୍ଯ୍ୟକାରୀ କରିବା ପାଇଁ ବଡ଼ ପଦକ୍ଷେପ ନେବା ସହ ଲୋକସଭାରେ ତିନୋଟି ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଗତ କରିଛନ୍ତି। ନୂତନ ନିର୍ବାଚନ ମଣ୍ଡଳୀ ପୁନଃ ନିର୍ଦ୍ଧାରଣ ସହିତ ଯୋଡ଼ା ହୋଇଛି, ଯାହାଦ୍ୱାରା ଲୋକସଭା ଆସନ ସଂଖ୍ୟା 543ରୁ ପ୍ରାୟ 850କୁ ବୃଦ୍ଧି ପାଇବ। ଶାସକ ମେଣ୍ଟ ଏହାକୁ ନାରୀ ଶକ୍ତି ପାଇଁ ଏକ ଐତିହାସିକ ପଦକ୍ଷେପ ବୋଲି ଅଭିହିତ କରିଥିବାବେଳେ ଇଣ୍ଡି ମେଣ୍ଟ ଏହା ଏକ ରାଜନୈତିକ ଚାଲ୍ ବୋଲି କହି ବିରୋଧ କରିଛି। ଏପଟେ ଦକ୍ଷିଣ ରାଜ୍ୟଗୁଡ଼ିକୁ ନେଇ ରାଜନୈତିକ ଦ୍ୱନ୍ଦ୍ୱ ଦୂର କରିଛନ୍ତି ଅମିତ ଶାହା। ଆଜି ଅପରାହ୍ନରେ ଲୋକସଭାରେ ବିଲ୍ ଉପରେ ଆଜି ଭୋଟିଂ ହେବ। ସଂସଦର ସ୍ବତନ୍ତ୍ର ଅଧିବେଶନରେ ତିନି ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଗତ। ମହିଳା ସଂରକ୍ଷଣ ଓ ସୀମା ପୁନଃ ନିର୍ଦ୍ଧାରଣ ବିଲକୁ ନେଇ ଜୋରଦାର ବିତର୍କ। ଏନଡିଏ ସରକାର ଦୀର୍ଘ ଦିନରୁ 33% ମହିଳା ସଂରକ୍ଷଣକୁ କାର୍ଯ୍ୟକାରୀ କରିବା ପାଇଁ ବଡ଼ ପଦକ୍ଷେପ ନେବା ସହ ଲୋକସଭାରେ ତିନୋଟି ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଗତ କରିଛନ୍ତି। ନୂତନ ନିର୍ବାଚନ ମଣ୍ଡଳୀ ପୁନଃ ନିର୍ଦ୍ଧାରଣ ସହିତ ଯୋଡ଼ା ହୋଇଛି, ଯାହାଦ୍ୱାରା ଲୋକସଭା ଆସନ ସଂଖ୍ୟା 543ରୁ ପ୍ରାୟ 850କୁ ବୃଦ୍ଧି ପାଇବ। ଶାସକ ମେଣ୍ଟ ଏହାକୁ ନାରୀ ଶକ୍ତି ପାଇଁ ଏକ ଐତିହାସିକ ପଦକ୍ଷେପ ବୋଲି ଅଭିହିତ କରିଥିବାବେଳେ ଇଣ୍ଡି ମେଣ୍ଟ ଏହା ଏକ ରାଜନୈତିକ ଚାଲ୍ ବୋଲି କହି ବିରୋଧ କରିଛି। ଏପଟେ ଦକ୍ଷିଣ ରାଜ୍ୟଗୁଡ଼ିକୁ ନେଇ ରାଜନୈତିକ ଦ୍ୱନ୍ଦ୍ୱ ଦୂର କରିଛନ୍ତି ଅମିତ ଶାହା। ଆଜି ଅପରାହ୍ନରେ ଲୋକସଭାରେ ବିଲ୍ ଉପରେ ଆଜି ଭୋଟିଂ ହେବ।